ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ଭକ୍ତି ସମର୍ପଣ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଲୋଚନା କରିବା ଆଜି ମହାପୁରୁଷଙ୍କର ସେ ୬୦୦ ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକା, ଯାହା ଗୋଟିଏ ପରେ ଗୋଟିଏ ଏବେ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, କଳିଯୁଗ ଭିତରେ ଆମ୍ଭେମାନେ ଆଲୋଚନା କରୁଥିଲେ ଯେଉଁ ସତ୍ୟତାକୁ, ଆଉ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି ମାଳିକା। ଆଉ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପ୍ରକୃତରେ ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ଅସତ୍ୟ ନୁହେଁ। ମହାପୁରୁଷ ଲେଖିଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ, କୁଢ଼ କୁଢ଼ ମଡ଼ା ଗଦା ହୋଇଯିବେ, କିଏ ବା କାହାକୁ ଆସ, 24 ଠାବରୁ 29 ଯାଏଁ ଲୀଳା ଦେଖିବ ଅବଶ୍ୟ। ଭକ୍ତବନ୍ଧୁ, ଏଠି ସୂଚନା ମିଳୁଛି 2024ରୁ 29 ଆପଣଙ୍କୁ ଫାଇନାଲ ସୂଚନା ଆମେ ଦେଉଛୁ। ଏ ଲୀଳାକୁ ଜଗତ ଦେଖିବ, ଆଉ ଅତି ଭୟଙ୍କର ଘଟଣା ସବୁ ଘଟିବ 2024ରୁ 29। ପ୍ରଥମେ ଉତ୍ପାତ, ତାପରେ ବିତ୍ପାତ, ତାପରେ ନିପାତ। ମଣିଷ ନିପାତ ହେବାର ସମୟ ଆସିଗଲାଣି, ଯାହା ମହାପୁରୁଷ କହୁଛନ୍ତି, କୁଢ଼ କୁଢ଼ ମଡ଼ା ଗଦା ହୋଇଯିବ, କିଏ କାହାକୁ ବା ଆସ, 24 ଠାବରୁ 29 ଯାଏଁ ଲୀଳା ଦେଖିବ ଅବଶ୍ୟ। 24ରୁ 2024ରୁ 29ରେ ଲୀଳାର ଯେଉଁ ଭୟଙ୍କର ସ୍ଥିତିକୁ ଦେଖିବ ଏ ଦୁନିଆ। ଆଉ ଯେଉଁମାନେ ମାଳିକାକୁ ମିଥ୍ୟା ବୋଲି କହୁଥିଲେ, ସେମାନେ ଆଜି ସେଇ ସୂଚନାକୁ ଶୁଣି ସାରିଲା ପରେ ନିଶ୍ଚିନ୍ତ ସେମାନେ ଅପେକ୍ଷା କରି ବସିବେ, ସତରେ କ'ଣ ମାଳିକା ସତ ହେବ? 24ରୁ 29ରେ କ'ଣ ଖେଳ ହେବ? ମହାପୁରୁଷ ସେଇଠି ଲେଖିଛନ୍ତି, କହିଲେ, 2 3 0 ଠିକ ଘାଟି ଅଟେ, ଗୁପତ ମାରୁଣି ଖେଳ, ଚେତି ଚେତି ରହିଥିଲେ ସକଳ ଦେଖିବ, ବୁଝାଇ କହରେ ବାଳ। ଭକ୍ତବନ୍ଧୁ, ନିଜର ଶିଷ୍ୟକୁ ପୁତ୍ର ସମ କରି ଆଜି କହୁଛନ୍ତି ଶିଷ୍ୟ ରାମଦାସ। ଭକ୍ତବନ୍ଧୁ, କିଭଳି ଭାବରେ କଳିଯୁଗରେ ଆପଣଙ୍କର ଆଗତ ଭବିଷ୍ୟତ ଘଟଣା ଘଟିବ? କହିଲେ, ମୋହର ଗ୍ରନ୍ଥର ସାଧି ଭକ୍ତ ଜନେ ଜ୍ଞାନୀ ନିଶ୍ଚୟ ବୋଲାଇବେ। କହିଲେ, ମୋ ଭକ୍ତକୁ ଯେଉଁ ଗୁପ୍ତର ଗ୍ରନ୍ଥ ଅଛି ତାକୁ ସାଧନା କରି ଆଉ ଜ୍ଞାନୀମାନେ ଜ୍ଞାନୀ ବୋଲାଇବେ। ଭକ୍ତବନ୍ଧୁ, ସେଇ ଭକ୍ତ ଆଉ ନ ପାଇଲେ ମୋତେ ବାଉଳା ହୋଇବେ, ମାୟା ଜିଣି ନ ପାରିବେ। ଭକ୍ତବନ୍ଧୁ, କଳିଯୁଗ ଭିତରେ ପ୍ରଭୁଙ୍କର ଇଏ ଦିବ୍ୟ ଯେଉଁ ବର୍ଣ୍ଣନା ରହିଛି ମାଳିକାର, ଏ କଥାକୁ ଚେତୁଆ ଭକ୍ତ ହିଁ କେବଳ ଜାଣିପାରିବ, ଅନ୍ୟମାନେ ଏ କଥାକୁ ବିଲକୁଲ ଜାଣିପାରିବେ ନାହିଁ। କାହିଁକି ନା ସେମାନେ ସବୁ ବାହସ୍ଫୋଟ ମାରିକି ଗପିବେ, କିନ୍ତୁ ପ୍ରକୃତ ସତ୍ୟତାକୁ ଅନୁଭବ କରିବେ ସେଇ ଚେତୁଆ ଭକ୍ତ। ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଆପଣ କହିବେ, ଭକ୍ତ କିଭଳି ଭାବରେ ରହିବେ? ନା ଅତି ଗୁପ୍ତ ଭାବେ ରହିବେ। ଆଉ ସେମାନେ ହିଁ 29ରୁ ଆଉ ଯେଉଁ 24ରୁ ଯେଉଁ 29 ଯେଉଁ ଖେଳ ରହିଛି, ତାକୁ ଭକ୍ତମାନେ ହିଁ ଅନୁଭବ କରିଛନ୍ତି। ଆଉ ଅନୁଭବ କରି ଦେଖିବେ ଲୀଳାର ଅବସାନ ଘଟିବ। ଭକ୍ତବନ୍ଧୁ, ଗୁପ୍ତ ମାରିଣୀ ଆସୁଛି। ଆଉ ମହାପୁରୁଷ କହୁଛନ୍ତି, ସୁଧୀ ସଜ୍ଜନ, ଭକ୍ତମାନେ, ଚେତୁଆ ଭକ୍ତମାନେ ଏ କଥାକୁ ଅନୁଭବ କରିବେ। ଭକ୍ତ ଶବ୍ଦର ଅର୍ଥ କ'ଣ? ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ଯେଉଁମାନେ ଭଜନ କରି କରି ତରିବାର ବାଟ ଖୋଜୁଛନ୍ତି, ସେମାନେ ହେଉଛନ୍ତି ଭକ୍ତ। ଆଉ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ଯାଇ ନିଜେ ଜାଣିଛନ୍ତି ଲୀଳା କିଭଳି ଭାବରେ ହେଉଛି। କାହିଁକି ନା ଏ ଲୀଳାର କଥା ଭକ୍ତବନ୍ଧୁ ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ କହିଛନ୍ତି। କହିଲେ କ'ଣ କହିଲେ ନା, 24 ଠାରୁ 29 ଯାଏ ଲୀଳା ଦେଖିବ ଅବଶ୍ୟ। ତେଣୁ ଶୁଣରେ ଗୋପାଳ, ଏମନ୍ତ କାଳରେ ହତଜ୍ଞାନ ହୋଇଥିବେ, ଆଉ ମୋହର ଗ୍ରନ୍ଥ ସାଧୀନ ଭକ୍ତ ଜାନେ ଜ୍ଞାନୀ ନିଶ୍ଚୟ ବୋଲାଇବେ। ଯେଉଁମାନେ ମାଳିକା ଗ୍ରନ୍ଥକୁ ପଢ଼ିବେ, ଯେଉଁମାନେ ମୋ ଲିଖିତ ସମସ୍ତ ଗ୍ରନ୍ଥକୁ ଅଧ୍ୟୟନ କରିବେ, ସେମାନେ ନିଶ୍ଚିନ୍ତ ଜ୍ଞାନୀ ଆଉ ଗୁଣୀ ହୋଇଥିବେ ଭକ୍ତବନ୍ଧୁ। ଆଉ ଚେତୁଆ ଭକ୍ତମାନେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ଜାଣି ମାଳିକା ସତ୍ୟ ବୋଲି ବିଚାର କରିବେ। ମାଳିକା କେତେ ସତ କେତେ ମିଛ ଏ କଥା ତ ସମୟ କହିବ, କିନ୍ତୁ ଆଗରୁ ଆମକୁ ଆପଣମାନଙ୍କୁ କହିଲୁ 24ରୁ 29 ହେବ ମହାଖେଳ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।